ଭାରତରେ ଖୁବ୍ ଶୀଘ୍ର ଗଡ଼ିବ ବିଶ୍ୱର ଦୀର୍ଘତମ ହାଇପରଲୁପ୍ ଟ୍ୟୁବ୍। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ଘୋଷଣା କରିଛନ୍ତି। ମାଡ୍ରାସ ଆଇଆଇଟିର ଏହି ହାଇପରଲୁପ୍ ଟ୍ୟୁବ୍ ପ୍ରକଳ୍ପ ଏସିଆ ଏବଂ ବିଶ୍ୱର ଦୀର୍ଘତମ ହାଇପରଲୁପ୍ ଟ୍ୟୁବ୍ ହେବ। ଏହାର ଲମ୍ବ 410 ମିଟର ରହିବ। ଗତ 15 ତାରିଖରେ ଏହି ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା କରିବା ଲାଗି ବୈଷ୍ଣବ ଚେନ୍ନାଇ ଗସ୍ତ କରିବା ଅବସରରେ ଏହା ଘୋଷଣା କରିଛନ୍ତି। ପ୍ରକଳ୍ପର ଏହି ଭିଡିଓକୁ ସେ ସାମାଜିକ ଗଣମାଧ୍ୟମରେ ସେୟାର କରିଛନ୍ତି। ହାଇପରଲୁପ୍ ଟେକ୍ନୋଲୋଜି ପରିବହନର ପଞ୍ଚମ ମାଧ୍ୟମ। ଏକ ଭ୍ୟାକମ୍ ଟ୍ୟୁବ୍ ମଧ୍ୟରେ ଏହି ହାଇପରଲୁପ୍ ଚାଲିବ, ଯାହାର ବେଗ ଘଣ୍ଟା ପ୍ରତି ପ୍ରାୟ 1000 କିଲୋମିଟର ରହିବ। ଏହା ଭବିଷ୍ୟତର ପରିବହନ ବ୍ୟବସ୍ଥାରେ ବିପ୍ଳବ ଆଣିବ ବୋଲି ଆଶା କରାଯାଉଛି। ଏହି ଟେକ୍ନୋଲୋଜିକୁ ବିକଶିତ କରିବା ଲାଗି 2022ରେ ରେଳ ମନ୍ତ୍ରାଳୟ ମାଡ୍ରାସ ଆଇଆଇଟିକୁ 8 କୋଟି 34 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।